ଗୋବିନ୍ଦ ମାନସିଂ, ଟଙ୍କାଟାକୁ ଚୋରି କରି ସାରିଲା ପରେ ତୁ ଭାବିଛୁ କଣ ମୁଁ ତତେ ସେମିତି ଛାଡ଼ିଦେବି? ଭାଇ, ଏ ଟଙ୍କା ମୁଁ କୌଣସି ଚୋରି କରିନି କି ବ୍ଲାକମେଲ କରିନି କି କିଡନାପ କରି ଅର୍ଜିନି। ଏ ଟଙ୍କା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ମୁଁ ପରିଶ୍ରମ କରି ଅର୍ଜନ କରିଛି। ତୁ ଟଙ୍କାଟା ଚୋରି କରି ନେଇଯିବୁ ମୋ ଆକାଉଣ୍ଟରୁ, ମୁଁ ତତେ ଛାଡ଼ିଦେବି?
ବାବୁ, ମୁଁ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି।
ଏ, ସେ ଜଗନ୍ନାଥ ଫଗନ୍ନାଥ ବନ୍ଦ କରବେ। କୋଉ ଜଗନ୍ନାଥ କଥା କହୁଛୁ ତୁ? କୋଉ ଜଗନ୍ନାଥ କଥା କହୁଛୁ? ପାଣ୍ଡବମାନଙ୍କ ସହିତ ଏତେ ସୁସମ୍ପର୍କ ରଖିଲା ପରେ ବଞ୍ଚେଇ ପାରିଲା ଅଭିମନ୍ୟୁକୁ ଚକ୍ରବ୍ୟୁହରୁ? ଘଟୋତ୍କଚକୁ।
ବାବୁ,
ଗୁରୁ ପାଣ୍ଡବମାନଙ୍କ ମଧ୍ୟରେ ଗୋଟେ ଗୀତ କ୍ରୀଡ଼ାର ଆସର ଜମେଇ ଦେଲା। ସେ ଜଗନ୍ନାଥ ଫଗନ୍ନାଥ କିଛି ହବନି। ସେ ଜଗନ୍ନାଥଙ୍କର ସମର୍ଥ ମତେ ବେଶ। ତା ଛଡ଼ା ଟଙ୍କା ଚୋରି କରିଛୁ ମାନେ ତତେ ମୁଁ କେବେ ଛାଡ଼ିବିନି, ମାରିଦେବି। ମାରିଦେବି ତତେ, ମାରିଦେବି।
କଣ ହେଇଛି ଭାଇ?
ଏ ବେଇମାନଟା ଆମ କମ୍ପାନୀ କ୍ୟାଶରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଭାଇ ଯାହା କହୁଛନ୍ତି କଣ ସତ? ହଁ ବାବୁ, ବାବୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
ତୁ ଆମ କ୍ୟାସିୟର ହେଇ ଆମ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଛୁ। ଆଜି ମୁଁ ତତେ
ଏ ମାନସ, ଏ ଲୋକଟାକୁ ମାଡ଼ ମାରି କିଛି ଲାଭ ନାହିଁ। ତୁ ଇମିଡିଏଟକୁ ପୋଲିସକୁ ଫୋନ କରେ। ପୋଲିସ ଷ୍ଟେସନକୁ ଚାଲିଗଲା ପରେ ବୁଝିପାରିବ ସେ ଚୋରି କରିଥିବା ପରିଣାମଟା କେତେ ଭୟଙ୍କର।
ନାଇଁ ବାବୁ, ନାଇଁ, ମୁଁ ଜାଣି ଶୁଣି ଚୋରି କରିନି ବାବୁ। ମୋ ରୋଗୀଣା ସ୍ତ୍ରୀଟା ମେଡିକାଲରେ ପଡ଼ି ଛଟପଟ ହଉଥାଏ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, 2 ଲକ୍ଷ।
ଏ ରଖ ସେ ମନଗଢ଼ା କାହାଣୀ, ବନ୍ଦ କର ଶଳା।
ଆପଣ ଥରେ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ରୋଗୀଣା ସ୍ତ୍ରୀ ପାଖରେ ମୋ କଅଁଳା ଛୁଆଟାକୁ ଛାଡ଼ି ଦେଇ ଆସିଥିଲି କେବଳ ଆପଣଙ୍କୁ ଦେଖା କରିବା ପାଇଁ। ସେଦିନ ଆପଣଙ୍କ ଝିଅ ମାମାର ଜନ୍ମଦିନ ଥିଲା। ବଡ଼ ପାଟିରେ ଡାକିଲି ବାବୁ, ଆପଣଙ୍କ ଗେଟ୍ ପାଖରେ ମୁଁ ବଡ଼ ପାଟିରେ ଡାକିଲି, ବାବୁ, ମୁଁ ଆପଣଙ୍କ କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୋ କଥା ଟିକେ ଶୁଣନ୍ତୁ। ହେଲେ ମୋ ଡାକଟା ଆପଣଙ୍କ କାନରେ ଶୁଭିଲାନି ବାବୁ। ଯିବାକୁ ଚେଷ୍ଟା କରିଥିଲି ବାବୁ, ହେଲେ ଆପଣଙ୍କ ଦରୱାନ ମତେ ଗେଟ୍ ଭିତରକୁ ଯିବାକୁ ଦେଲାନି। ମତେ ଗଳା ଧକ୍କା ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସିଲା। ଆଉ ତାପରେ ମୁଁ ବାଧ୍ୟ ହେଇ
ଟଙ୍କାଟା ଚୋରି କରି ଚାଲିଗଲୁ। ଏ, ତୋ ସେ ଫାର୍ସ ବନ୍ଦ କର ଶଳା। ତୋର ଏ ଫାର୍ସ ଶୁଣିଲେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯିବ, ଆଉ ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ ବଦଳିଯିବ, ଆଉ ବିଜିଏମ ବଦଳିଗଲେ ତୁ ଶଳାଟା ଜେଲ ଯିବାଟା ଫାଇନାଲ।
ମତେ ଜେଲ ହେଇଗଲେ ମୋ ରୋଗୀଣା ସ୍ତ୍ରୀଟା ମରିଯିବ, ଆଉ ମୋ ଛୋଟ ଛୁଆଟା ମା ଛେଉଣ୍ଡ ହେଇଯିବ, ମୋ ପରିବାର ଭାସିଯିବ ବାବୁ, ପରିବାର ଭାସିଯିବ।
ଇମିଡିଏଟ ପୋଲିସ ଷ୍ଟେସନକୁ ଖବର ଫୋନ ଲଗା, ଇମିଡିଏଟ ଲଗା।
ହଁ ଭାଇ।
ବାବୁ, ବାବୁ, ଦୟା କରନ୍ତୁ, ଆପଣ ସେ ଭୁଲ କରନ୍ତୁ।
ହ୍ୟାଲୋ ଇନ୍ସପେକ୍ଟର, ଆମ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଥିବା ଆସାମୀଟା ବର୍ତ୍ତମାନ ଏଇଠି ଅଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ କୋର୍ଟ ଫରୱାର୍ଡ କରିବାର ବ୍ୟବସ୍ଥା କରନ୍ତୁ।
ବାବୁ, ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ମୁଁ ଶୁଣିବାକୁ ପାଇଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଥିବା ସେ ଲୋକଟା କିଏ?
ସେ ଲୋକଟା ଆପଣଙ୍କ ସାମ୍ନାରେ ଠିଆ ହେଇଛି inspector.
You are under arrest. Mrutyunjay Mangobinda ମାନସିଂଙ୍କ ବ୍ୟାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି।
ବାବୁ।
ଦରକାର ପଡ଼ିଲେ ସେମାନଙ୍କ ମୁହଁ ଉପରକୁ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଦିଅ। ଦେଖିବ, ସେମାନଙ୍କର ପାଟିଟା ଆପେ ଆପେ ବନ୍ଦ ହେଇଯିବ। ତମର ଜାଣି ରଖିବା ଉଚିତ, ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ମାନ ସିଂ ଶୁଣ, ସେମାନଙ୍କୁ ଏତେ ବୁଝେଇଲା ପରେ ମଧ୍ୟ ସେମାନେ ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ମନା କରୁଛନ୍ତି, ତାହେଲେ ତ ସବୁ କିଛି ଅସୁବିଧା ହେଇଯିବ। ଏ ଶୁଣ, ଯୋଉମାନେ ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ବୁଲଡୋଜର ଲଗେଇ ଦିଅ। କାରଣ ମୁଁ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ମାନ ସିଂ, ମୁଁ ଯାହା ଥରେ ନିଷ୍ପତ୍ତି ନିଏ ସେଇଟା ଫାଇନାଲ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ, ଆଉ ସେମାନେ ହଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
ଏଠି କାମ କଣ?
ଦେଖ ବାବା, ତମେ ହଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି।
କଣ?
ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା କହିବାର ଅଛି ଶୀଘ୍ର କୁହ, ହେଲେ ମୋ ଝିଅ ମାମାର ଜନ୍ମଦିନ ପାଇଁ ମୁଁ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ହଉଛି ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରରେ ବିରାଜମାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ।
ଆସିପାର।
ସେ ମନ୍ଦିରକୁ ଭାଙ୍ଗି ତମେ ଭକ୍ତମାନଙ୍କର ଆସ୍ଥାକୁ ଭାଙ୍ଗିଦେଲି ତମକୁ ପାପ ଲାଗିବ।
ଆସିପାର।
ମୁଁ ତୁମକୁ ଅନୁରୋଧ କରୁଛି, ତମେ ତମ ମନକୁ ପରିବର୍ତ୍ତନ କର।
ମାନେ?
ଆଉ ତା ନହେଲେ
ତା ନହେଲେ ତମର ସେଇ ଜଗତର ନାଥ ଜଗନ୍ନାଥ ମତେ ଅଭିଶାପ ଦେବ, ତାର ସେଇ ଅଭିଶାପରେ ମୋର ଅମଙ୍ଗଳ ହବ।
ଦେଖ ବାବା, ଜଗନ୍ନାଥ ହଉଛନ୍ତି ଜଗତର ଠାକୁର, ତାଙ୍କୁ ଏମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ ତମେ? କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅଧାଗଢ଼ା ଭିତରେ ବସିଥିବା ସେଇ ଜଗନ୍ନାଥ? ଆରେ, ସେଇଟା ତ ଗୋଟେ ଭିକାରୀ ଅସହାୟ। ଭକ୍ତମାନେ ଖାଇବାକୁ ଦେଲେ ଖାଏ, ଭକ୍ତମାନେ ଖାଇବାକୁ ନ ଦେଲେ ଉପବାସ ରହେ। ତା ଛଡ଼ା ତମର ସେଇ ଜଗନ୍ନାଥଙ୍କର ସାମର୍ଥ୍ୟ ମତେ ବେଶ ଭଲ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ଚିନ୍ତାଧାରାଟା ତୁମର ଭୁଲ ନୁହଁ। କୋଉଠି ଥିଲା ତମର ସେଇ ଜଗନ୍ନାଥ? ଯୋଉଦିନ ଆମେ ବାପା, ମା, ଭାଇ, ଭଉଣୀ ଚାରି ଜଣ ଖାଇବାକୁ ନ ପାଇ ଭୋକ ଉପାସରେ ଆଉଟୁ ପାଉଟୁ ହେଇ ଏ ଦୁନିଆ ଦାଣ୍ଡରେ ଭିକ ମାଗୁଛୁ,